Hi guys, welcome back to my channel again. ତ ମୁଁ ପୂର୍ବର ଭିଡ଼ିଓଟା ଯେଉଁଠି ଏଣ୍ଡ କରିଥିଲି, ତ ଏଇ ଭିଡ଼ିଓଟା ମୁଁ ସେଇଠି ହିଁ ଷ୍ଟାର୍ଟ କରିଛି। ତ ଆଗକୁ ଦେଖନ୍ତୁ।
କିଏ ବଡ଼ କହୁଥିଲ ତମେ? ମତେ କହୁଛି କି ନା, ମାମା ଚାଲ, କିଏ ବଡ଼ କିଏ ସାନ ଦେଖିଆ, ତମେ ଠିଆ ହୁଅ। ସିଏ ଯାଇକିନା ଖଟ ଉପରେ କି ଚେୟାର ଉପରେ ଠିଆ ପଡ଼ିବ, କହିବ ମୁଁ ବଡ଼। ତ ମୁଁ ସେ କହିବା ଆଗରୁ ମୁଁ କହିନେଲି ଯେ ନା ନାଇଁ, ତମେ ବଡ଼, ମୁଁ ସାନ। ଏସବୁ ଯେଉଁ ଘର ଯେଉଁ ଡର୍ଟି କରିଛ, କ୍ଲିନ୍ କରିଦିଅ, ଯାଅ କୁକ୍ କର। ସାଙ୍ଗେ ସାଙ୍ଗେ ତାର ପଲଟିଗଲା।
ନା।
ସୋନା, ତମେ ବଡ଼ ବା।
ନା।
ଆଉ?
ମୁଁ ୟୁକେଜି ଯିବି।
ୟୁକେଜି ଗଲେ ବଡ଼ ହବ। ତମେ ଏଇଠିକି ଆସିଲ, ଏଠିକି ବସ, ଏଇଠିକି ଆସ ଟିକେ। ଏ ବୋପା ଯିବ ଗୋଟେ। ସାଙ୍ଗମାନେ, ହବି ବନେଇକି ଆଣିଛନ୍ତି ଆଜି।
ଗ୍ରୀନ୍ ଚା, ଗ୍ରୀନ୍ ଚା।
ହବି ବନେଇକି ଆଣିଛନ୍ତି ଗ୍ରୀନ୍ ଟି।
ଚା, ଚା।
ତ ସବୁବେଳେ ଯେତେବେଳେ ଚା କି କଫି ପିଇବାର ଥାଏ, ତ ମୋତେ ଦରକାର ହୁଏ ବଡ଼ ବାଲା ମାନେ କଫି ମଗ୍, ଆଉ ହବି ତାଙ୍କର ଛୋଟ ବାଲା କପ୍ରେ ପିଅନ୍ତି। କିନ୍ତୁ ଆଜି ମୁଁ କହୁଛି, ମୋତେ ଛୋଟ ବାଲା କପ୍ଟା ଦେଇଦିଅ, ତମେ ବଡ଼ ବାଲାରେ ପିଅ। ତାଙ୍କ ପାଇଁ ଗ୍ଲାସ୍ରେ ଆଣିଛନ୍ତି। ପୁରା ଜେହେର ଜେହେର କହୁଛନ୍ତି ନା, ପିଅ, ବେଲି ଫ୍ୟାଟ୍ କମିବ। ମୁଁ ଟିକେ ମୋଟି ହେଇଗଲିଣି ତ ସେଥିପାଇଁ।
खत्म, bye bye, tata, good bye, गया।
कतई जहर है, कतई जहर।
ଆଭୋକାଡୋ ଠୁ କେତେ ବେଟର।
ଏଥିରେ ହନି ହେଲେ ଟିକେ ପକେଇ ନାହାନ୍ତି। ସୋନା ହେଲେ ଏଥର ଶିଖିଗଲାଣି ହାଇ ବାଇ କରିବାର। ତ ଖରାବେଳେ ଟିକେ ଶୋଇ ପଡ଼ିଥିଲି।
ଟିକେ ନାଇଁ, ପୁରା ଶୋଇଥିଲି ବୋଲି କହିବ।
ପୁରା କୋଉଠି ଶୋଇଥିଲି? ଅଧଘଣ୍ଟାଟେ ହେଲେ ଶୋଇନଥିଲି। ସେ ଯୋଉ ଫ୍ଲିପକାର୍ଟ ବାଲା ଫୋନ୍ କଲୁ, ଉଠି ତ ପଡ଼ିଲି। ଥଣ୍ଡା ହେଲାଣି ହେଲେ ପୁରା ଆଖି ବନ୍ଦ କରିକିରି ପିଇ ନେବି।
ତାକୁ ଦେଖେଇ ଦିଅ ଟିକେ ଟିକେ, ତାକୁ ଦେଖେଇ ଦିଅ। हो गया।
କରତବ ଦିଖାଅ ଜମ୍ବୁରେ। ତ ସେ ବାପ ଝିଅ ବାହାରିଛନ୍ତି, ଯିବେ ପାର୍କ। ମୁଁ ଯାଉନି ପାର୍କ, ମୋର ଘରେ ଟିକେ କାମ ଅଛି। ମୁଁ ମୋର କାମ କରିବି। ଘର ବି କେମିତି ଫେଲିକି ପଡ଼ିଛି ଖରା ବେଳଠୁ ସେ ବେଡ୍ ଉପରେ, ମାନେ ଘର ସାରା ଫେଲିକି ପଡ଼ିଛି। ତାକୁ ସବୁ ସମେଟିବାର ଅଛି।
ଚାଲ, ready ହେଲେ ଯିବା।
ଯଦି ମୁଁ ବାହାରକୁ ଯିବି ତ ଆସିଲା ବେଳକୁ ଲେଟ୍ ହେଇଯିବ। ରୋଷେଇ କରୁ କରୁ ହାଲିଆ ଲାଗେ, ଆଉ କିଛି କାମ କରିବାକୁ ଆଉ ଇଚ୍ଛା ହୁଏନି। ଏମିତିରେ ବି ପାର୍କ ଗଲେ ମୋତେ ନିଦ ଲାଗେ। ତ ସେମାନେ ଯାଆନ୍ତୁ, ସେମାନେ ପାର୍କ ବୁଲିକି ଆସିବେ। ଜଲ୍ଦି ଆସିବୁ ରି ସୋନା, ଏଇ ଜଲ୍ଦି ଆସିବୁ ରି। ତମେ ବାହାରୁ ଯାଉଛ, ମାମା ପାଇଁ କ'ଣ ଆଣିବ? କ'ଣ ଆଣିବ ମାମା ପାଇଁ? କିଛି ନାହିଁ। ତମେ ଘୁମି ଯାଉଛ ବା। ମାମା ପାଇଁ କ'ଣ ଆଣିବ?
ढेर सारा प्यार।
ଖରାବେଳେ ମୁଁ ହବିଙ୍କୁ ପଚାରୁଥିଲି ଯେ ନା, ତମେ ମୋତେ କେତିକି ପ୍ୟାର କର? ନା, ଓ ପୁରା ସମୁଦ୍ର ଭଳିଆ। ମୁଁ କହିଲି, ଯଦି ସମୁଦ୍ର ଭଳି ଗଲ ଟିକେ ଛାତ ଉପରେ କପଡ଼ା ଯାହା ଶୁଖେଇକି ଆସିବ। ତ ସାଙ୍ଗେ ସାଙ୍ଗେ ତାଙ୍କ ସମୁଦ୍ରର ପାଣି ଶୁଖିଗଲା। ସମୁଦ୍ର ଟିଆର ପାଣି ଶୁଖିଗଲା, ଆଉ ଗ୍ଲାସ୍ ହେଲେ ପାଣି ରହିଲାନି। ହଁ, ତମର କଣ ସମୁଦ୍ରର ପାଣି ଶୁଖିଗଲା ପରା?
ନାଇଁ, ସମୁଦ୍ରର ପାଣି ବସିଛି।
ମତେ କହିଲା ବେଳୁ ଅଲଗା କହୁଛନ୍ତି, କ୍ୟାମେରା ସାମ୍ନାରେ ଆଉ କିଛି ଅଲଗା କହୁଛନ୍ତି। ଛାଡ଼ନ୍ତୁ ଆଉ, ମାନେ ଯୋଉଟା ନିଜ କାମ ସେଇଟା ନିଜେ କରିନେଲେ ଭଲ। ସାଙ୍ଗମାନେ, ଆମେ ଏବେ ଏଇଠି ବସି ପଡ଼ିଛୁ ପୁରା ଫ୍ୟାମିଲି। ସୋନା, ମୁଁ, ତା ପାପା ସବୁ ବସି ପଡ଼ିଛୁ।
ବିସ୍କିଟ୍ ଦୋକାନ ଖୋଲି ବିସ୍କିଟ୍ ବନେଇବା ପାଇଁ। ତ ଆ ରେସିପିଟା ମୁଁ ଆଉ କେବେ ସେୟାର କରିବି। ଆଜି ବାସ୍ ଦେଖେଇ ନେଉଛି ଏମିତି। ସୋନୁ, କ'ଣ ପାଇଁ ସେ ଫ୍ରିଜ୍ ଖୋଲା ବନ୍ଦ କରୁଛ?
କହିଦିଅ କ'ଣ କ'ଣ କହୁଛି, କ'ଣ କ'ଣ କହୁଛି।
ଆଉ କେବେ ସେୟାର କରିବି। ଆଉ ଏବେ ତ ସବୁ ପକେଇ ସାରିଲେଣି, ଅଲରେଡ଼ି ପଡ଼ି ସାରିଲାଣି, ତ ସେଥିପାଇଁ ତ ତାଙ୍କୁ ମୁଁ ଦେଇଦେଇଛି, ହବିଙ୍କୁ ଦେଇଦେଇଛି ସେଗୁଡ଼ାକୁ ସବୁ ମାନେ ଚକୁଡ଼ିବାକୁ। ଯେହେତୁ ଟିକେ ଅଧିକ ଅଛି, ତ ମୋତେ ଚକୁଡ଼ିବାକୁ ଟାଇମ୍ ଲାଗିବ। ପୁଅ ପିଲାମାନଙ୍କର ହାତଟା ଟିକେ ବଡ଼ ସାଇଜ୍ର ଥାଏ ନା।
ଯାହା ଖାଇବାର ଅଛି।
ମାଡ଼ ମାଡ଼ ଖାଇବ, ସେ ଫ୍ରିଜ୍ ଖୋଲିବ, ମାଡ଼ ଖାଇବ, ଆଉ କିଛି ନାହିଁ।
ବିସ୍କିଟ୍ ହେଲେ ବିସ୍କିଟ୍ ଖାଇବ, ଓକେ।
ଫ୍ରିଜ୍ଟା କିଣିବାର ମାନେ ପାଖାପାଖି ହେଲାଣି କେତେ, 3 ବର୍ଷ ପାଖାପାଖି ହେଲାଣି, 3 ବର୍ଷ ହେଇଗଲାଣି। ଆଜି ପର୍ଯ୍ୟନ୍ତ ମୁଁ ଆର ଲକ୍ କୋଉଠି ଅଛି ମୁଁ ଦେଖିନଥିଲି। କିଟା ସେ ଆଣିଲାଠୁ ସେ ଫ୍ରିଜ୍ ମାନେ ଉପରେ ହିଁ ରହୁଥିଲା, ଖୋଜିକି କାଢ଼ିଲି, ମାତ୍ର ଲକ୍ଟା ଆଜି ପର୍ଯ୍ୟନ୍ତ କୋଉଠି ଅଛି ମୁଁ ଦେଖିନଥିଲି। ଏ ଚୋରଣୀକୁ ଡରିକିରି ମଣିଷଟା ଏଇଟା ମାନେ କରୁଛି ଯେ କାହିଁ ହଉନି ବେଲେ ଏଟା କି କ'ଣ ଚାବି କେଜାଣି।
ତା ଷ୍ଟୋରିଟା କହ ନା, କ'ଣ ପାଇଁ କରାହଉଛି।
ତ ଏଇଟା ଦେଖ, ଏଇଟା ମାନେ ଚାବି ଭଳିଆ କାଇଁ ଆମର ଆଗ ଫ୍ରିଜ୍ର ଚାବି ତ ପୁରା ନର୍ମାଲ ଷ୍ଟିଲ୍ର ଚାବି ଭଳି ରହିବାର, ଏଇଟା କ'ଣ ଗୋଟେ ପ୍ଲାଷ୍ଟିକ୍ର ଭଳିଆ ଦେଇଛି। ତୋ ଚୋରଣୀ ଯୋଗୁ ଏକା ଯେତିକି ନାଟ ଯେତିକି ସବୁ ବାହାରୁନି ଆହୁରି। ଖୋଲିଲ।
ऊपर वाला सब कुछ देख रहा है।
ତ ସିଏ ତାର ସେ ତ ମାନେ ଫ୍ରିଜରେ ସେ ଦିନ ରାତି, ଆଜିକାଲି ସେ କାହାକୁ ପଚାରୁନି, ହେଲେ ଆସିକି ତା ମନ ଇଚ୍ଛା ଖୋଲିକି ଯାହା ବି ଜିନିଷ ତାକୁ ଦରକାର ଧରିକି ପଳେଇଛି। ତ କାଲିଠୁ ତାର ଯୋଉ ଜୁସ୍ ଅଣା ହେଲା ହେଇଛି, ସେ ସକାଳୁ ଗୋଟେ ପିଇ ସାରିଲାଣି। ଥଣ୍ଡା ଯେ ନାକରୁ ତାର ଗଙ୍ଗା ଯମୁନା ମାନେ ବନ୍ଦ ହେବାକୁ ନାହିଁ, ହେଲେ ବି ହେଲେ ସିଏ ଲାଗିଛି। ଭାଗ୍ୟକୁ ମାନେ ମୁଁ କେବେ ଟ୍ରାଏ ହେଲେ କରିନଥିଲି। ଏଇଟା ହଉନି ବି କାହିଁ ଲକ୍ ପକେଇବାକୁ। ତ ବୋପା ଝିଅ ମୋତେ ଚିଡ଼ଉଛନ୍ତି ଏଇଠି ବସିକିରି ଯେ ନା ଉପର ବାଲା ସବୁ ଦେଖ ରହା ହେ। ମୁଁ ପୁଣି ତାଙ୍କ ଝିଅ ଉପରେ ସବୁ ମାନେ ଟର୍ଚର କରୁଛି। କାଇଁ ସୋନୁ, ରୋଟି ଆଉ ରାଇସ୍ ତ ତମର ତଣ୍ଟିରେ ଯାଉନି। ହଁ, ଭଲ ନାହିଁ ନା? ଆଉ ଚକୋଲେଟ୍ ଆଉ ଜୁସ୍ ଭଲ ନା? ଏମିତି କରୁଛି। ତାପରେ ବୋପା ବି ତା ବାପା ତା ଟିମ୍ର, ମୁଁ ଆଗା ଗୋଟେ ଅଲଗା ଟିମ୍ର ଆସିଛି ଗୋଟେ, ଆଉ ତମେ ମାନେ ସବୁ ଗୋଟେରେ ଇଏରେ। ଆଉ ଏଇଟା ତ ହଉନି ବି ହେଲେ ମାମା ସାଙ୍ଗରେ ସେୟାର କରିବ। ଦିଅ, ଫାଷ୍ଟ ମାମା ପିଇବ। ମୁଁ ଏବେ ଅଳ୍ପ ଦିନ ତଳେ ଫ୍ରିଜ୍ ସବୁ ସଫା କରିଥିଲି। ସେ ଯେଉଁଦିନ ମୁଁ ଏବେ ମାନେ ମଝିରେ ଟୁର୍ ବି ଦେଇଥିଲି, ଏବେ ଆଉଥରେ ଯେଉଁ ଅବସ୍ଥାକୁ ସେ ଅବସ୍ଥା। ସେଇଠି କ'ଣ କ'ଣ ସେ ବୋଳିକିରି, ଏଇଠି କ'ଣ ବୋଳିକି, ମାନେ ତମେ ଯେତେ ମୁଣ୍ଡ ବାଡ଼େଇ ନିଅ ସିଏ ହେବାକୁ ନାହିଁ। ତ ଏଇଟା କ'ଣ ମୁଁ ଏଇଟା ହିଁ ତ ହଜବେଣ୍ଡ କହୁଛନ୍ତି ଏଇଟା ହେଉଛି କଷ୍ଟ କଟିଂ, ମାନେ ଷ୍ଟିଲ୍ର ପୁଣି ଚାବି ଦେଲେ ସେମାନଙ୍କର 10 ଟଙ୍କା ଲସ୍ ହେଇଯିବ, ସେଥିପାଇଁ ପ୍ଲାଷ୍ଟିକ୍ର ଦେଇ ଦେଇଛନ୍ତି। ସେଇଟା ବି ଗୋଟେ, କାହିଁ ଦୁଇଟା ଚାବି ହେଲେ ଦେଇନି, ଗୋଟେ ଚାବି ଦେଇଛେ। କାହିଁ ଆଗ ଫ୍ରିଜ୍ ଯାକର ଷ୍ଟିଲ୍ ଚାବି ଦେବାର, ସେଇଟା ବି ଦୁଇଟା ଦେବାର, ଏଇଟା କ'ଣ ଗୋଟେ ଦେଇଛି। ତୁ ଯଦି ମୋତେ ନ ଜଣେଇକି ଫ୍ରିଜ୍ ଖୋଲିଥିବୁ ନା, ମାଡ଼ ମାରିବି ଏକାଥରେ।
ହଉ ମାମା, ହଉ।
ତୁ ଯଦି ଫ୍ରିଜ୍ ଖୋଲିଥିବୁ, ବାଡ଼େଇବି ଏକାଥରେ। ଏବେ ରୁଟି ବନିବ, ଯଦି ନ ଖାଇବୁ ଦେଖିବୁ ସିଧା।
ଚିକେନ ରୋଲ ବନିବ।
Chicken roll.
ମାମା, ପାପା କହିଛନ୍ତି।
ତ ବର୍ଷା ଏବେ 2 ଦିନ ହେଲା ଟିକେ ବନ୍ଦ ଅଛି।
ସାଙ୍ଗମାନେ, ଆମର ଚିକେନ ରୋଲ ବନିବ। ଆମ ୱାଇଫ ମୋ ଝିଅକୁ କହୁଛନ୍ତି ରୁଟି ବନିବ।
ତ ଚାଲନ୍ତୁ, କାମରେ ଲାଗିଯିବା। ସେ ମାନେ ଇଏ କରିସାରିଲେଣି, ତାକୁ ଡୋ ବନେଇ ସାରିଲେଣି। ତାକୁ ମୁଁ ଏବେ ବାସ୍ ତାର ସେପ୍ ଦେଇନେବି, ତ କୁକି ପାଇଁ ବସେଇ ନେବି ମାଇକ୍ରୋୱେଭ୍ରେ। ତାପରେ ମୁଁ ସାଇଡ଼୍ ସାଇଡ଼୍ରେ ମୋର ରୋଷେଇ ହେଲେ ଯାହା ଅଛି ତାହା କରିନେବି। ତ ଚାଲନ୍ତୁ।
ଏଇଠି ମୁଁ ସବୁ କୁକି ବନେଇକି ରଖିନେଇଛି, ଆହୁରି ବି ବେକ୍ କରିବାକୁ ବସିଛି ସେ ଭିତରେ। ଆଉ ମୁଁ ମର୍ଣ୍ଣିଂର ଚିକେନରୁ ଅଳ୍ପ ଚିକେନ୍ ରଖିନେଇଥିଲି, ତାକୁ ଏବେ ମୁଁ ରୋଲ୍ ବନେଇବାକୁ ଯାଉଛି, chicken roll. Tasty baby, very tasty ନା ଟିକେ ଟେଷ୍ଟି? Very tasty. ତ ହବି ଖାଇସାରିଲେଣି ଆଉ ସୋନାକୁ ମୁଁ ଦେଇଛି ତାକୁ ଫ୍ୟାନ୍ସି ବାଲା, ଯେମିତି ହୋଟେଲରେ ଯେମିତି ର୍ୟାପ୍ କରିକି ଦିଅନ୍ତି। ମୋ ପାଖରେ ତ ର୍ୟାପ୍ ବାଲା ପେପର୍ ନାହିଁ, ମୁଁ ତାକୁ ଟିସ୍ୟୁରେ ର୍ୟାପ୍ କରିକି ଦେଇ ନେଇଛି। ହବି ଯେ ଏଇଠି ମୋତେ ବ୍ରେକ୍ ଦେଇ କହିଛନ୍ତି ନା, ତମେ ବସ, ମୁଁ ବନେଇ ଦେଉଛି ତମ ପାଇଁ। ତ ମୋ ବାଲାଟା ହବି ବନଉଛନ୍ତି। କେତେ ଭଲ ମୋ ହବି, କେତେ ଭଲ, ମୋ ପାଇଁ ବହୁତ କାମ କରିଦିଅନ୍ତି। ମାନେ ମୋତେ କୁହନ୍ତି, ତମେ ବସ, ମୁଁ ସବୁ କାମ କରିଦେବି।
ଗଲ ଗଲ, ତାର ଟିଭି ଲଗେଇଦ।
ତମେ ଜିନ୍ ଜିନ୍ କରିଥିଲ, ମୁଁ ସବୁ ସିନ୍ ସିନ୍ କରିଦେଲି। କ୍ୟାମେରାଟା ବନ୍ଦ ହେଲେ ମୋ ପଇସାଟା ଦେଇଦବ ମାତ୍ର ହେଲା। ତମେ ଜିନ୍ କହିଥିଲ ମନରେ ଭଲ ଭଲ କହିବ, ମୁଁ କହିଦେଲି ହେଲା। କ୍ୟାମେରା ବନ୍ଦ ହେଲେ ପେମେଣ୍ଟଟା ଦେଇଦେବ।
ଏଇ ପେମେଣ୍ଟଟା ବନଉଛି ପରା।
ପେମେଣ୍ଟ ବନଉଛନ୍ତି। ସବୁ ରୋଷେଇ ଆସେ ହବିଙ୍କୁ, ବାସ୍ ଟିକେ ଟିକେ କାମ ଚୋର ହେଇଯାଆନ୍ତି। ଆଉ ବାସ୍ ବାହାଘର ପରେ ଯେମିତି ସବୁ ପୁଅଙ୍କୁ ଯେମିତି କାମଚୋର ବାଲା ଓ ଅଳସୁଆ ବାଲା ହୁଏ, ସେମିତି। ଆଉ ମଝିରେ ମଝିରେ ହେଲ୍ପ କରିନିଅନ୍ତି ଯଦି ତାଙ୍କୁ ଟାଇମ୍ ଥାଏ ତାହେଲେ। ଟିଭି ଲଗେଇଦେବି। ତ ଚାଲନ୍ତୁ, ମୁଁ ତାକୁ ଫିନିଶ୍ ଖାଇବି, ତାପରେ ବିରି ଚାଉଳ ବତୁରେଇଛି, ତାକୁ ବି ମାନେ ବାଟିବାର ଅଛି, ତାପରେ ବର୍ତ୍ତନ ସଫା କରିବାର ଅଛି, ପ୍ଲାଟଫର୍ମ ସଫା କରିବି। କୁକି ସବୁ ଗୁଡ଼ାକ ବନିକି ବାହାରି ପଡ଼ିଲାଣି। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହ ସେୟାର ବି କରିନେବେ। ରହିଲି, take care, lots of love, bye. କହିଲ, ମାମାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନବ। ହଁ, କରିନେବେ। ତ ରହିଲି, ବାଇ।